ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜିଠାରୁ 2 ଟଙ୍କା ବଢ଼ିଲା ଅମୁଲ କ୍ଷୀର ମୂଲ୍ୟ। ଆଜିଠୁ +3 ନାମଲେଖା ଆବେଦନ। ଇପିଏଫ୍ଓ ନିୟମ ବଦଳାଇଲା। ଆଜି ବିଶ୍ୱ ବାଇସାଇକେଲ ଦିବସ। ରାଜ୍ୟରେ ଡରାଇଲାଣି ତାତି। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବଢ଼ିଲା ଅମୁଲ କ୍ଷୀରର ମୂଲ୍ୟ। କ୍ଷୀରର ଉତ୍ପାଦନ ତଥା ଉତ୍ପାଦନର ମୂଲ୍ୟ ବୃଦ୍ଧିକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାରରେ ଅମୁଲ କ୍ଷୀରର ମୂଲ୍ୟ ଲିଟର ପିଛା 2 ଟଙ୍କା ବୃଦ୍ଧି କରାଯାଇଛି। Gujarat Cooperative Milk Marketing Federation କହିଛି ଯେ ସୋମବାରଠାରୁ ଲାଗୁ ହେବ। ଏହା ସହିତ ଅମୁଲ କ୍ଷୀର ପ୍ୟାକେଟର ମୂଲ୍ୟ ଦେଶର ସମସ୍ତ ବଜାରରେ ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇବ। ଆଜିଠୁ +3 ନାମଲେଖା ଆବେଦନ। ସୋମବାରଠାରୁ ଆରମ୍ଭ ହେବ ଯୁକ୍ତ 3ରେ ନାମଲେଖା ଆବେଦନ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଯୁକ୍ତ 3 ମହାବିଦ୍ୟାଳୟ ସମେତ ସେଲ୍ଫ ଫାଇନାନ୍ସ ଓ ସଂସ୍କୃତ କଲେଜର ସ୍ନାତକ ୟୁଜି ପାଠ୍ୟକ୍ରମରେ ନାମଲେଖା ପାଇଁ ଅପରାହ୍ନ 4ଟାରୁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ସାମ୍ସ ୱେବସାଇଟ୍ www.samsodisha.government.inରେ ଜୁନ୍ 17 ତାରିଖ ରାତି 11:45 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଇପିଏଫ୍ଓ ନିୟମ ବଦଳାଇଲା। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ତାର କୋଟି କୋଟି ଗ୍ରାହକଙ୍କୁ ଦେଇଛି ଏକ ବଡ଼ ଆଶ୍ୱସ୍ତି। ଇପିଏଫ୍ଓ କ୍ଲେମ୍ ପାଇଁ ଚେକ୍ ବୁକ୍ ଓ ପାସବୁକ୍ର ଆବଶ୍ୟକତା ପଡ଼ିବ ନାହିଁ। ଇପିଏଫ୍ଓ ପକ୍ଷରୁ ଏହି ନିୟମ ପରିବର୍ତ୍ତନ କରାଯିବା ଫଳରେ ଗ୍ରାହକଙ୍କର ଇପିଏଫ୍ଓ କ୍ଲେମ୍ର ପ୍ରକ୍ରିୟା ଏଣିକି ଶୀଘ୍ର ହୋଇପାରିବ। ଇପିଏଫ୍ଓ କ୍ଲେମ୍ ସେଟେଲମେଣ୍ଟ ପାଇଁ କ୍ୟାନସଲ ଚେକ୍ ବା ବ୍ୟାଙ୍କ ପାସବୁକ୍ର ବାଧ୍ୟତାମୂଳକୁ ହଟାଇ ଦିଆଯାଇଛି। ଆଜି ବିଶ୍ୱ ବାଇସାଇକେଲ ଦିବସ। ଦିନ ଥିଲା ଶୂନଗାଡ଼ି ବା ସାଇକେଲ ପରିବହନର ବଡ଼ ମାଧ୍ୟମ ଥିଲା। ଲୋକେ କୌଣସି ସ୍ଥାନକୁ ଯାତାୟାତ ପାଇଁ ସାଇକେଲ ଉପରେ ଭରସା କରୁଥିଲେ। ସେହି ସମୟରେ ସାଇକେଲ ଆବଶ୍ୟକତା ଅଧିକ ଥିଲା। ହେଲେ ଏବେ ବ୍ୟକ୍ତିଗତ ଯାତାୟାତ ପାଇଁ କାର ଓ ବାଇକ୍ ରାସ୍ତାକୁ କବ୍ଜା କରି ନେଇଛନ୍ତି। ତାହାରି ଭିତରେ କିଛି ହାତଗଣତି ସାଇକେଲ ଗଡୁଛି ସତ, କିନ୍ତୁ ତାହା ଯାତାୟାତର ଜରୁରୀ ମାଧ୍ୟମ ହୋଇ ରହିନାହିଁ। ସ୍ୱାସ୍ଥ୍ୟ ସଚେତନ ଲୋକେ ଫିଟନେସ୍ ଓ ପରିବେଶ ସୁରକ୍ଷାକୁ ନଜରରେ ରଖି ସାଇକେଲ ବ୍ୟବହାର କରୁଛନ୍ତି। ଏବେ ରାଜ୍ୟରେ ଡରାଇଲାଣି ତାତି। ରବିବାର ଟିଟିଲାଗଡ଼ରେ ସର୍ବାଧିକ ଦିନ ତାପମାତ୍ରା 42.5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀର, ସୋନପୁରରେ 42.3, ବୌଦ୍ଧରେ 42.1, ଭବାନୀପାଟଣାରେ 40.5, ନୂଆପଡ଼ାରେ 40.5, ଝାରସୁଗୁଡ଼ାରେ 40.4, ସମ୍ବଲପୁରରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆହୁରି 48 ଘଣ୍ଟା ହିଟ୍ ୱେଭ୍ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାକୁ 2 ଦିନ ଭୀଷଣ ଗ୍ରୀଷ୍ମ ପ୍ରଭାବ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ କଳାହାଣ୍ଡି, ନୂଆପଡ଼ା, ସୋନପୁର ଏବଂ ସମ୍ବଲପୁର ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।